ଯାଅ ଦୁଷ୍ଟ, ଯାଅ।
କିଏ ତୁମେ? ମିତ୍ର, ଉଠ। ମିତ୍ର, ଉଠ।
କିଏ ତୁମେ?
ମୋ ନାମ ଭୋଳା, ଆଉ ତୁମ ନାମ?
ମୋ ନାମ କଣ?
ମୁଁ କିପରି ଜାଣିବି ମିତ୍ର?
ତେବେ ମୋର କୌଣସି ନାମ ନାହିଁ।
ମାତା ପିତା ନିଜର ସବୁ ସନ୍ତାନଙ୍କ ନାମ ଦେଇଥାନ୍ତି, ତୁମର ବି ନାମ ଅବଶ୍ୟ ଥିବ।
ତେବେ ମୋତେ ମୋର ନାଁ ସ୍ମରଣ କାହିଁକି ହଉନି?
ମୂର୍ଚ୍ଛିତ ଥିଲ ନା, ସେଥିପାଇଁ। ପ୍ରୟାସ କର, ସ୍ମରଣ ଆସିଯିବ।
ମୂଢ଼, ମୂଢ଼।
କେବଳ ଗୋଟିଏ ଶବ୍ଦ ମୋ ମନରେ ଘୁରି ବୁଲୁଛି।
କଣ?
ମୂଢ଼।
ତେବେ ଜାଣ, ଏହା ହିଁ ତୁମର ନାମ।
ମାତା, ଶୀଘ୍ର ବାହାରକୁ ଚାଲନ୍ତୁ।
ମାତା, ବାହାରେ କିଏ ସଙ୍କଟରେ ଅଛନ୍ତି, ଆଉ ଭୋଳା ବି ବାହାରେ ଅଛି।
ଚାଲ।
ଚାଲ।
ଆସନ୍ତୁ।
ଇଏ କିଏ? କିଏ ତମେ ପୁତ୍ର?
ଆପଣ କିଏ?
ଇଏ ମୋର ମା। ଆଉ ମା, ୟାର ନାମ ମୂଢ଼। ତାର ନିଜ ନାମ ବ୍ୟତୀତ ଆଉ କିଛି ବି ସ୍ମରଣ ନାହିଁ।
ହଁ, କିଛି ବି ନାହିଁ।
ଆମେ ଖବର ନେଇ ତମକୁ ତମ ଗୃହରେ ପହଞ୍ଚେଇ ଦେବୁ।
ତେବେ ମା, ଇଏ ବି ଆମ ସହିତ ରହିବ ନା? ଚାଲ ମୂଢ଼।
ଭୋଳା, କୁଆଡ଼େ ନେଇଯାଉଛ ତାଙ୍କୁ?
ଯାହାର କେହି ନଥାନ୍ତି ତାର ମା ଥାନ୍ତି, ଠିକ ନା ମା? ଚାଲ।
ଆପଣ ବାହାରକୁ ଯିବାକୁ ମନା କଲେ, ଏବେ ବାହାର ଲୋକ ଘରକୁ ଆସିଗଲେ।
ପ୍ରିୟ ଛାତ୍ରଗଣ, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ନୂତନ ଶିକ୍ଷାନୀତି ଅନୁସାରେ ଏବେଠାରୁ କେବଳ ଦୁଇ ବର୍ଗର କକ୍ଷାଳୟ ରହିବ। ଆହୁରି ମଧ୍ୟ ଛାତ୍ରବୃତ୍ତିରେ ଆସିଥିବା ଛାତ୍ରଙ୍କର ଭୋଜନକୁ ମଧ୍ୟ କମ୍ କରିଦିଆଯିବ।
ଆଚାର୍ଯ୍ୟ ଏପରି କାହିଁକି କହିଲେ?
ଆଚାର୍ଯ୍ୟ ଏପରି କାହିଁକି କହିଲେ? କାହିଁକି ଏପରି କହିଲେ?
ଏହା ତ ଛାତ୍ରମାନଙ୍କ ଉପରେ ଅନ୍ୟାୟ ହେବ ଆଚାର୍ଯ୍ୟ ଦଣ୍ଡପାଣି।
ଋଷିବର, ମୁଁ ତ ମାତ୍ର ଏକ ଉପକୁଳପତି, ଆଉ ମୋର କାର୍ଯ୍ୟ କୁଳପତି ଦେବୀ ଇନ୍ଦ୍ରାଣୀ ଆଉ ଦେବରାଜ ଇନ୍ଦ୍ରଙ୍କ ଆଦେଶ ପାଳନ କରିବା।
ବହୁତ ଅନର୍ଥ କରୁଛନ୍ତି ସେମାନେ।
ପରନ୍ତୁ ସେମାନେ ତ ଭାବୁଛନ୍ତି ଯେ ଏଭଳି କରିବା ଛାତ୍ରଙ୍କ ହିତ ପାଇଁ ଉଦ୍ଦିଷ୍ଟ।
ସେମାନଙ୍କ ଭାବନା ଯାହା ହେଇଥାଉ, ଦୁଇ ବର୍ଗରେ ବିଭକ୍ତ କରିବା କଦାପି ସ୍ୱାଗତ ଯୋଗ୍ୟ ନୁହେଁ ଆଚାର୍ଯ୍ୟ ଦଣ୍ଡପାଣି। ନା ଏହି ଗୁରୁକୁଳ ପାଇଁ, ଆଉ ନା ତ ଏହି ଗୁରୁକୁଳରେ ପଢୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ।
ମୁଁ ଆପଣଙ୍କର ଏହି ବିଚାରକୁ ଆଦରଣୀୟ କୁଳପତି ମହୋଦୟାଙ୍କ ସମ୍ମୁଖରେ ଅବଶ୍ୟ ଉପସ୍ଥାପନ କରିବି। ଏବେ ମୋତେ ଅନୁମତି ଦିଅନ୍ତୁ, ଆହୁରି ବହୁତ କାର୍ଯ୍ୟ କରିବା ବାକି ଅଛି।
ଏବେ ଆପଣ କିଛି କରନ୍ତୁ ଆଚାର୍ଯ୍ୟ।
ଗୁରୁକୁଳକୁ ଗୁରୁମାତାଙ୍କୁ ଫେରେଇ ଆଣିବା ପାଇଁ ଆପଣଙ୍କୁ ତାଙ୍କୁ ବୁଝେଇବାକୁ ପଡ଼ିବ ଆଚାର୍ଯ୍ୟ।
ଆମେ ପ୍ରାର୍ଥନା କରୁଛୁ ଆଚାର୍ଯ୍ୟ ଯେ ଆମ ଭବିଷ୍ୟତକୁ ନଷ୍ଟ ହେବାରୁ ବଞ୍ଚାନ୍ତୁ।
ମୁଁ ଯଥାସମ୍ଭବ ପ୍ରୟାସ କରିବି ଆଚାର୍ଯ୍ୟଙ୍କୁ ବୁଝେଇବା ନିମନ୍ତେ, ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସିଏ ନିଜର ସନ୍ତାନମାନଙ୍କ ଅନୁରୋଧକୁ କେବେ ଅସ୍ୱୀକାର କରିବେନି।
ଏମିତିରେ ତ ଆପଣଙ୍କର ପ୍ରତିଟି ରୂପ, ପ୍ରତିଟି ଅବତାର ମୋର ପ୍ରିୟ। ହେଲେ ଆପଣଙ୍କର ଏଇ ସୌମ୍ୟ ବାଲ୍ୟ ରୂପ, ଏହାର ତ ମୁଁ କଳ୍ପନା ବି କରିନଥିଲି। ଆପଣ ଜାଣିଛନ୍ତି ଏତେ ଦିନ ପର୍ଯ୍ୟନ୍ତ ମୁଁ କାହିଁକି ଆସିନଥିଲି ଆପଣଙ୍କ ପାଖକୁ? ଗ୍ଲାନି ଥିଲା ମୋ ମନରେ, ଅଭିମାନ ଥିଲା ମୋ ପ୍ରେମ ପାଇଁ। ଭାବିଥିଲି ଏମିତି ଏକ ଦିନ ଆସିବ ଯେବେ ଆପଣ କୈଳାସ ଫେରି ଆସିବେ। ପରନ୍ତୁ ଏତେ ପ୍ରତୀକ୍ଷା ପରେ ମଧ୍ୟ ଆପଣ ଆସିଲେନି ମହାଦେବ। ମୋ ପ୍ରେମର ଅଭିମାନ ପୁନଃ କ୍ରୋଧର ଅଗ୍ନିରେ ପରିବର୍ତ୍ତିତ ହେଇଯିବା ପୂର୍ବରୁ ହିଁ